ଗାଡ଼ିରେ ନାହିଁ ପେଟ୍ରୋଲ। ସଜବାଜ ହୋଇ ସେପଟେ ଘରେ ଜଗି ରହିଥିଲା ସ୍ତ୍ରୀ, କିନ୍ତୁ ଯାଇପାରୁନଥିଲା ସ୍ୱାମୀ। ଆଉ ଶେଷରେ ବାଧ୍ୟ ହୋଇ ଭିଡିଓ କଲରେ ସ୍ତ୍ରୀ ପାଳୁଛି ଏମିତି ସାବିତ୍ରୀ ପୂଜା। ଆଉ ମୋବାଇଲ ଭିଡିଓ କଲରେ ସ୍ୱାମୀ ଦେଉଛି ଏମିତି ଆଶୀର୍ବାଦ। ହଁ ଆଜ୍ଞା, ଓଡ଼ିଶାର ରାଜଧାନୀ ଠାରୁ ଆରମ୍ଭ କରି ରାଜ୍ୟର ସବୁ ପେଟ୍ରୋଲ ପମ୍ପରେ ହଜାର ହଜାର ଲୋକେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। କାହାକୁ ଘଣ୍ଟା ଘଣ୍ଟା ପରେ ପେଟ୍ରୋଲ ଟିକେ ମିଳୁଛି ତ କେଉଁଠି ପେଟ୍ରୋଲ ସରିଯାଇଛି। ଆଉ ଏଭଳି ସ୍ଥଳେ ଆଜି ପହଞ୍ଚି ଯାଇଛି ସାବିତ୍ରୀ ପୂଜା। ସ୍ତ୍ରୀ କେତେ ଖୁସି ଆନନ୍ଦରେ ସ୍ୱାମୀକୁ ଘରେ ଜଗି ରହିଥିଲା, ସ୍ୱାମୀ ଆସିବେ, ସାବିତ୍ରୀ ପୂଜା ହେବ। କିନ୍ତୁ ସ୍ୱାମୀ ଆଉ ଆସିପାରିଲେନି, କାରଣ ପେଟ୍ରୋଲ ମିଳୁନି। ଗାଡ଼ିରେ ତେଲ ଥିଲେ ସିନା ଆସିଥାନ୍ତା। ତଥାପି ସ୍ୱାମୀ କହିଲା, ମନ ଦୁଃଖ କରନି, ଏହି ପେଟ୍ରୋଲ ଆମ ଖୁସି କେବେ ଛଡ଼ାଇ ପାରିବନି। ଆଉ ତାପରେ ଏମିତି ଭିଡିଓ କଲ୍ କରି ସ୍ତ୍ରୀକୁ ଦେଇଛନ୍ତି ସ୍ୱାମୀ ଆଶୀର୍ବାଦ।
ଝାରସୁଗୁଡ଼ାରେ ଏମସିଏଲ୍ରେ ଜବ୍ କରୁଛନ୍ତି। ଜେଜେମାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ କାରରେ ଆସିଥିଲୁ। ତ ପେଟ୍ରୋଲ ପ୍ରୋବ୍ଲେମ୍ ପାଇଁ ଆଉ ଯାଇପାରିଲୁ ନାହିଁ। ପେଟ୍ରୋଲ ମିଳୁଛି କେଉଁଠି 500, 1000 ଏମିତି ମିଳୁଛି। ଲମ୍ବା ଲାଇନ୍ ବି ଲଗେଇବାକୁ ପଡ଼ୁଛି 1-2 କିଲୋମିଟର। ଆଉ ପ୍ରୋବ୍ଲେମ୍ ହେବ ବୋଲି ଆମେ ସେଥିପାଇଁ ଯାଇନୁ। ଅନଲାଇନ୍ରେ ଭିଡ଼ିଓ କଲ୍ କରିକିନି ସେମିତି ସିନ୍ଦୁର, ଚନ୍ଦନ ଆଉ ଦୀପ ବୁଲେଇକିନି ଚାଉଳ ପକେଇକି ପୂଜା କଲି। ଆଉ ଆଶୀର୍ବାଦ ବି ଦେଲେ ମୋବାଇଲ ଅନଲାଇନ୍ରେ। ହଁ, ପେଟ୍ରୋଲ ସମସ୍ୟା ଦୂର ହେଲେ ଆମେ ଯିବୁ ଆଉ।
ହଁ ଆଜ୍ଞା, ପେଟ୍ରୋଲ ପାଇଁ ଅନଲାଇନରେ ଭିଡିଓ କଲ୍ ମାଧ୍ୟମରେ ଏମିତି ଚାଲିଛି ସାବିତ୍ରୀ ପୂଜା। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ାଠାରେ। ଝାରସୁଗୁଡ଼ାରୁ ନିଜ ଜେଜେମାଙ୍କୁ ଦେଖିବାକୁ ଆସୁଥିବା ବେଳେ ବର୍ତ୍ତମାନ ଉପୁଜିଥିବା ପେଟ୍ରୋଲ ସମସ୍ୟା ପାଇଁ ଏକ ଅଭିନବ ଉପାୟରେ ପରମ୍ପରା ନିଭେଇବାକୁ ସ୍ୱାମୀ ସ୍ତ୍ରୀ ପଦକ୍ଷେପ ନେଇ ଏଭଳି ଭିଡିଓ କଲରେ ପାଳିଛନ୍ତି ସାବିତ୍ରୀ ପୂଜା। ଏହି ନିଆରା ଦୃଶ୍ୟ ଦେଖି ଏବେ ସମସ୍ତେ କରୁଛନ୍ତି ପ୍ରଶଂସା।
ଝିଅ ଆସିଥିଲା ଆମ ଘରକୁ, ଶାଶୁଙ୍କ ଦେହ ଖରାପ ଥିଲା ଆଉ ତେଲ ସମସ୍ୟା ଯୋଗୁଁ ଯାଇପାରିଲାନି। ପ୍ରତିବର୍ଷ ଆମେ ଭାର ଟଙ୍କା ହେରିକା ପଠାଉ ସାବିତ୍ରୀ ପାଇଁ। ଏ ବର୍ଷ ଝିଅ ତେଲ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିଲାନି। ଲାଇନ୍ରେ ପୂଜା କଲା ଆଉ ଘରେ ବି ଏଠି ଭାଗବତ ଘରେ ଯାଇକି ପୂଜା କଲା। ସମସ୍ୟା ଦୂର ହେଲେ ସେ ଯିବ ଶାଶୁ ଘରକୁ ଆଉ।
କଟକ ଜିଲ୍ଲା ସାଲେପୁରରୁ ଅମୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।